Hello friends, welcome to online discussion. ପୂର୍ବ ପାର୍ଟରେ ଆମେ ଦଶମ ଶ୍ରେଣୀ ଇଂଲିଶ ବହିର ଫାଷ୍ଟ ପ୍ରୋଜ୍ ଏ ଲେଟର୍ ଟୁ ଗଡ଼ର ଫାଷ୍ଟ ପାରାଗ୍ରାଫ ଆଲୋଚନା କରିଥିଲେ। ତେବେ ଚାଲନ୍ତୁ ଆଜି ସେକେଣ୍ଡ ପାରାଗ୍ରାଫକୁ ସବିଶେଷ ଆଲୋଚନା କରିବା। ତ ଫାଷ୍ଟ ପାରାଗ୍ରାଫରେ ଆମେ ଦେଖିଥିଲେ ଲେଞ୍ଚୋ ଯିଏକି ତାର ଶସ୍ୟ କ୍ଷେତ୍ରକୁ ଅନ୍ତରଙ୍ଗ ଭାବରେ ଜାଣିଥିଲା, ତାର ଶସ୍ୟ କ୍ଷେତ୍ର କିଛି ପାଣି ଆବଶ୍ୟକ କରୁଥିଲା। ତ ତେଣୁ ଲେଞ୍ଚୋ ସକାଳ ପ୍ରହରଠାରୁ ଆଉ କୌଣସି କାମ ନ କରି କେବଳ ଉତ୍ତର ପୂର୍ବ ଆକାଶ ଆଡ଼କୁ ଚାହିଁ ରହିଥିଲା। ତ ତାପରଠୁ ଆମେ ଦେଖିବା କ'ଣ ହେଲା। ନାଓ, ବର୍ତ୍ତମାନ, we are really going to get some water, O man. ବର୍ତ୍ତମାନ ଆମେ ବାସ୍ତବରେ କିଛି ପାଣି ପାଇବାକୁ ଯାଉଛେ, ଓ ମ୍ୟାନ୍। ତାହେଲେ ଏଇ ଓ ମ୍ୟାନ୍ ଜଣକ କିଏ ନା ଏଇ ଓ ମ୍ୟାନ୍ ଜଣକ ହେଉଛି ଲେଞ୍ଚୋର ସ୍ତ୍ରୀ। ତାହେଲେ ଲେଞ୍ଚୋ ତାର ସ୍ତ୍ରୀ କି କହୁଛି, ବର୍ତ୍ତମାନ ଆମେ ବାସ୍ତବରେ କିଛି ପାଣି ପାଇବାକୁ ଯାଉଛେ। ଦ ଓ ମ୍ୟାନ୍, ସ୍ତ୍ରୀ ଲୋକ ଜଣକ, ହୁ ୱାଜ୍ ପ୍ରିପେୟାରିଂ ସୁପର, ଯିଏ ରାତ୍ରି ଭୋଜନ ପ୍ରସ୍ତୁତ କରୁଥିଲେ, ରିପ୍ଲାଏଡ୍, ଉତ୍ତର ଦେଲେ, ଏସ୍, ହଁ, ଗଡ୍ ୱିଲିଂ, ଭଗବାନଙ୍କ ଇଚ୍ଛା। ଦ ଓଲ୍ଡର ବଏଜ୍, ବଡ଼ ବଡ଼ ପିଲା ଗୁଡ଼ିକ, ୱେର୍ ୱାର୍କିଂ, କାମ କରୁଥିଲେ, ଇନ୍ the field. ତାହେଲେ ଲେଞ୍ଚର ବଡ଼ ବଡ଼ ପିଲା ଗୁଡ଼ିକ କ'ଣ କରୁଥିଲେ ନା ଶସ୍ୟ କ୍ଷେତ୍ରରେ କାମ କରୁଥିଲେ। ହ୍ୱାଇଲ୍, ଆଉ ସେଇ ମୁହୂର୍ତ୍ତରେ, ଦ ସ୍ମଲର ୱାନ୍ସ, ଆଉ ଯେଉଁମାନେ ଛୋଟ ତାଙ୍କଠାରୁ, were playing near the house, ଘର ନିକଟରେ ଖେଳୁଥିଲେ। Until the old man called to them all, come for dinner. ଯେତେ ପର୍ଯ୍ୟନ୍ତ ସେଇ ସ୍ତ୍ରୀ ଲୋକ ଜଣକ ତାଙ୍କୁ ନ ଡାକିଛି ରାତ୍ରି ଭୋଜନ ପାଇଁ ଆସ ବୋଲି, ତ ସେତେବେଳେ ପର୍ଯ୍ୟନ୍ତ ଏଇ ଛୋଟ ପିଲାମାନେ କ'ଣ କରୁଥିଲେ ନା ଘର ନିକଟରେ ଖେଳୁଥିଲେ ଏବଂ ବଡ଼ ପିଲା ଗୁଡ଼ିକ ଶସ୍ୟ କ୍ଷେତ୍ରରେ କାମ କରୁଥିଲେ। It was during the meal that, ଏହା ଥିଲା ସମୟ, କେଉଁ ସମୟ ନା ଭୋଜନ କରିବା ସମୟରେ, just as Lencho had predicted, Lencho ଯେମିତି ପୂର୍ବାନୁମାନ କରିଥିଲା, ବିଗ୍ ଡ୍ରପ୍ସ ଅଫ୍ ରେନ୍, ବଡ଼ ବଡ଼ ବର୍ଷା ବିନ୍ଦୁ, ବିଗାନ୍ ଟୁ ଫଲ୍, ପଡ଼ିବାକୁ ଆରମ୍ଭ କଲା। ଇନ୍ the north ଇଷ୍ଟ, ଉତ୍ତର ପୂର୍ବ ଆକାଶରେ, ହ୍ୟୁଜ୍ ମାଉଣ୍ଟେନ୍ସ ଅଫ୍ କ୍ଲାଉଡ୍ସ, ବାଦଲର ବଡ଼ ବଡ଼ ଖଣ୍ଡ ଗୁଡ଼ିକ, could be seen approaching, ସବୁ ନିକଟତର ହେଉଥିଲା। The air was fresh and sweet, ପବନ ସେତେବେଳେ କେମିତି ଥିଲା ନା ସତେଜ ଏବଂ ମିଠା ଥିଲା। The man went out for no other reason. The man refers to Lencho. Lencho went out, Lencho ବାହାରକୁ ଗଲା, for no other reason, ଆଉ କୌଣସି କାରଣ ପାଇଁ ନୁହେଁ, than to have the pleasure of feeling the rain on his body. Lencho କାହିଁକି ବାହାରକୁ ଗଲା ନା ତା ଦେହରେ ବର୍ଷା ବିନ୍ଦୁ ପଡ଼ିଲେ ତାକୁ ଆନନ୍ଦ ଅନୁଭବ ଲାଗିବ, ତ ସେଇଥିପାଇଁ ସେ ବାହାରକୁ ଯାଇଥିଲା। ଆଣ୍ଡ when, ଏବଂ ଯେତେବେଳେ, ହି ରିଟର୍ନ, ସେ ଫେରି ଆସିଲା, ହି ଏକ୍ସକ୍ଲେମ୍ଡ, ସେ କହିଲା, "These are not raindrops falling from the sky." These are not raindrops, ଏସବୁ ବର୍ଷା ବିନ୍ଦୁ ନୁହେଁ, ଏ ଯେଉଁ ଆକାଶରୁ ପଡ଼ୁଛି ସବୁ ବର୍ଷା ବିନ୍ଦୁ ନୁହେଁ। They are new coins, ଏସବୁ ନୂଆ ମୁଦ୍ରା ସଦୃଶ। କାହିଁକି ଲେଞ୍ଚ ଏଠାରେ କହିଲା ଏସବୁ ନୂଆ ମୁଦ୍ରା ସଦୃଶ? ଯେହେତୁ ତାର ଶସ୍ୟ କ୍ଷେତ୍ର କିଛି ପାଣି ଆବଶ୍ୟକ କରୁଥିଲା, ତ ତାର ଚାହିଁବା ଅନୁସାରେ ଯେହେତୁ ବର୍ଷା ହେଲା, ତ ସେ ବର୍ଷା ବିନ୍ଦୁକୁ ବର୍ଷା କହିନି, ଏଇ ବର୍ଷା ବିନ୍ଦୁକୁ ସେ ନୂଆ ମୁଦ୍ରା ସହିତ ତୁଳନା କରିଛି। The big drops are 10 cent pieces, ଏବଂ ବଡ଼ ବଡ଼ ବର୍ଷା ବିନ୍ଦୁକୁ ସେ 10 ସେଣ୍ଟ ପିସେସ୍ ସହିତ ତୁଳନା କରିଛି। ଆଉ ଛୋଟ, and little ones are five, ଆଉ ଛୋଟ ଛୋଟ ଗୁଡ଼ିକୁ 5 ସେଣ୍ଟ ପିସ୍ ତୁଳନା କରିଛି। ତ ସେଣ୍ଟ ମାନେ କ'ଣ ନା ସେଣ୍ଟ ମାନେ ହେଉଛି ମୁଦ୍ରାର ଏକ ଏକକ, ଟଙ୍କା, ଟଙ୍କାର ହେଉଛି ଏକକ, ବା ସେଣ୍ଟ ହେଉଛି 1 ଡଲାର, 1 ଡଲାରର 1/100 ଭାଗ ଯାହା ହେବ ତ ହେଉଛି ସେଇଟା 1 ସେଣ୍ଟ ବା ସେଣ୍ଟ ଆମେ ତାକୁ କହୁଛେ। ତ ଆଜିର ଭିଡ଼ିଓକୁ ଆମେ ଏଇଠାରେ ରଖୁଛୁ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲ୍ ସୁବ୍ରତ ଷ୍ଟଡି ପଏଣ୍ଟକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଏଇଭଳିଆ ଲାଟେଷ୍ଟ ଏଜୁକେସନାଲ୍ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲ୍ ସୁବ୍ରତ ଷ୍ଟଡି ପଏଣ୍ଟ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ବକ୍ସ ମାଧ୍ୟମରେ ଆପଣମାନଙ୍କର ମତାମତ ଦିଅନ୍ତୁ। ଯଦି ଆପଣମାନଙ୍କୁ ଆମର ଏଇ ଭିଡ଼ିଓଟା ହୃଦୟରୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍ କରିବାକୁ ଭୁଲନ୍ତୁନି। ତେବେ ଆଜି ପାଇଁ ଆମେ ରହୁଛୁ, ଧନ୍ୟବାଦ।